ନା, ଆମେ ତ ଚାବି ତାଙ୍କ ଭଳିଆ ଆମେ ଚାବି ହଜେଇନୁ, ତାଙ୍କ ଭଳିଆ ଆମେ ଚାବି ହଜେଇନୁ। ଆମେ ଆମର ଯାହା କରିବା କଥା ପ୍ରକ୍ରିୟା କରୁଛୁ। ସେ ମୁଁ ଭାବୁଛି ସେମାନେ ବୋଧେ ଖବରକାଗଜ ପଢ଼ୁନାହାନ୍ତି କିମ୍ବା ଟିଭି ଦେଖୁନାହାନ୍ତି, କାହିଁକି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ ଟିମ୍ ଆସିଥିଲା, ଟେକ୍ନିକାଲ ଟିମ୍, ସେମାନେ ବାହାରୁ ଆସିଥିଲେ ଯେଉଁମାନେ, ସେମାନେ ଗୋଟେ ରିପୋର୍ଟ ତା'ର ତିଆରି କରୁଛନ୍ତି। ସେ ରିପୋର୍ଟ ଆସିଗଲା ପରେ ଯେ ଯେଉଁ ଗର୍ଭଗୃହରେ ଭିତରେ ଆଉ କ'ଣ ଅଛି, ଯେଉଁ ରତ୍ନଭଣ୍ଡାରର ଚଟାଣ ତଳେ ଯେଉଁ ସେମାନେ ଷ୍ଟଡି କରିକି ଯାଇଛନ୍ତି ସେଥିରେ କ'ଣ ଅଛି, ସେ ଜିପିଆର ରିପୋର୍ଟ ଆସିଲା ପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟେନାନ୍ସ ହେବ କି ସେ ଯଦି କିଛି ସେଠି ଆବଶ୍ୟକ ତଥ୍ୟ ଥିବ, ସେ ତଥ୍ୟ ଅନୁଯାୟୀ କିଛି ଆଉ କିଛି ଅଲଗା କିଛି କରାଯିବ, ସେ କଥା ବାବଦରେ ପୁଣି ନିଷ୍ପତ୍ତି ନିଆଯିବ। ତେଣୁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଯାହା ସମୟ ଲାଗିଛି, ତ ଥରେ ସେ ରିପୋର୍ଟ ଆସିଲା ପରେ ଆମେ ତାପରେ ନିଷ୍ପତ୍ତି ନେବୁ। ତେଣୁକରି ମୁଁ ଭାବୁଛି ସେ କଥା ଗଣମାଧ୍ୟମରେ 10 ଦିନ ତଳୁ ଚର୍ଚ୍ଚା ଆଲୋଚନା ହେଇସାରିଛି। ଆଉ ତାକୁ ଯଦି ନ ଦେଖିକି ଯେଉଁ ଚାହିଁ ଜଳକା ଭଳିଆ କଥାବାର୍ତ୍ତା କରିବେ ବିରୋଧୀ ଦଳ, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହେଁ, ନ କହିବା ବି ଉଚିତ। ରିପୋର୍ଟ ଆସିବା ପରେ ମରାମତିର ଦିଗଟିକୁ ଦେଖାଯିବ, ମରାମତି ତୁରନ୍ତ ଆରମ୍ଭ କରାଯିବ। ଏଏସ୍ଆଇ ସେଥିପାଇଁ ପୁରା ପ୍ରସ୍ତୁତ ଅଛି ଏବଂ ସେମାନେ ଯେତେ ରିପୋର୍ଟ ଆସିଗଲା, ଯଦି ରିପୋର୍ଟରେ ଆସିବ ଯେ ଚଟାଣ ତଳେ କିଛି ନାହିଁ କିମ୍ବା କାନ୍ଥ ଭିତରେ କିଛି ନାହିଁ ବୋଲି ଯଦି ରିପୋର୍ଟ ଆସିବ, ତୁରନ୍ତ ମରାମତିର କାର୍ଯ୍ୟ ଆରମ୍ଭ ହେଇଯିବ। ଗଣତି ମଣତି ତାପରେ ହେବ, ମୁଁ ତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ହେବ। ଗଣତି ମଣତି ତ ରତ୍ନଭଣ୍ଡାର ଭିତରକୁ ଅଳଙ୍କାର ନ ଆସିକି ହେବ ନାହିଁ। ତେଣୁକରି ରିପେୟାରିଂ ସରିବ, ତାପରେ ଜିନିଷ ସବୁ ଆସିବ ସେମିତି ବାକ୍ସ ସହିତ, ସିନ୍ଦୁକ ସହିତ ସବୁଯାକ ପୁଣି ଭିତରକୁ ଆସିବ, ରତ୍ନଭଣ୍ଡାର ଭିତରକୁ। ସିଏ ଗୋଟେ ସିକ୍ୟୋର୍ଡ ଆଟମୋସ୍ଫିୟରରେ ପୁଣି ସେ କଥା ହେବ, ଗଣତି ମଣତି ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ତା ଉପରେ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ସେ ବାବଦରେ ଓଡ଼ିଶାବାସୀଙ୍କର କାହାର ସନ୍ଦେହ ନାହିଁ, ସନ୍ଦେହ ଖାଲି ବିଜୁ ଜନତା ଦଳ ବାବୁମାନଙ୍କର ଅଛି। ତେଣୁକରି ସେ ସନ୍ଦେହ ଛାଡ଼ନ୍ତୁ। ଆମେ ଯାହା କରୁଛୁ ନିଷ୍ଠାପରତାର ସହିତ କରୁଛୁ, ଆମେ ଯାହା କରୁଛୁ ମହାପ୍ରଭୁଙ୍କ ଅନୁମତି କ୍ରମେ କରୁଛୁ।